ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଚିଲି କୋବି। ଫାଷ୍ଟ କୋବିକୁ ପାଖୁଡ଼ା ପାଖୁଡ଼ା କରିକି ଛଡ଼େଇ ଦେବେ। ଛୋଟ ଛୋଟ ପିସ୍ କରିକି କାଟିକି ଭଲସେ ହଳଦୀ ପାଣିରେ ଧୋଇଦେବେ, କାଳେ ପୋକ ଲାଗିଥିବ, ବାହାରି ଆସିବ। ତାପରେ ସେଥିରେ ଗୋଟେ ଚାମଚ ଅଦା, ରସୁଣ, ପିଆଜର ପେଷ୍ଟ ପକାଇବେ, ଲୁଣ ଦେବେ ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇକି ଭଲସେ ଗୋଳେଇକି ଫ୍ରାଏ କରିଦେବେ। ବ୍ରାଉନିସ୍ କଲର୍ ହେଲା ପରେ ବାହାର କରିଦେବେ। ପୁଣି ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ପିଆଜ, କଟା ରସୁଣ, କଟା କ୍ୟାପ୍ସିକମ୍କୁ ପକାଇଦେବେ ଆଉ କିଛି ସୁଇଟ୍ କର୍ନ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ସେଥିରେ ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ, ସୋୟା ସସ୍ ଗୋଟେ ଚାମଚ ଦେଇ ଗୋଳେଇ ଦେବେ। କିଛି କସ୍ତୁରୀ ମେଥି ଦେବେ ଆଉ ଗୋଲମରିଚ ପାଉଡ଼ର ଗୋଟେ ପିଞ୍ଚ ପକାଇବେ। ତାପରେ ଭଲସେ ଗୋଳେଇ ଦେବେ। ଭଲସେ ବଏଲ୍ ହେଇସାରିଲା ପରେ, ପୁରା ସବୁ ସିଝି ସାରିଲା ପରେ, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋରରେ ପାଣି ଦେଇକି ଗୋଟେ ପାତ୍ରରେ ସେଇଟା ଗୋଳେଇକି ଭଲସେ ରଖିଥିବେ, ସେଇଟାକୁ ପକାଇଦେବେ। 2 ମିନିଟ୍ 3 ମିନିଟ୍ ପରେ ବାହାର କରିଦେବେ। ରେଡ଼ି ହେଇଗଲା ଚିଲି କୋବି। ବାଇ, ନିଶ୍ଚୟ ଟ୍ରାଏ କରିବେ।